ହାଏ, ହ୍ୟାଲୋ, ନମସ୍କାର। ମୁଁ ସରୋଜ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସଲାମ ଓଡ଼ିଶାକୁ। ଆଜି ଆମେ ଏହି ଭିଡ଼ିଓରେ ବର୍ତ୍ତମାନ ଗୋଟେ ଏଇଭଳି ଭାବରେ ଗୋଟେ ସକିଂ ନ୍ୟୁଜ୍ ଦେଖିବାକୁ ଯାଉଛେ, ଯେଉଁ ନ୍ୟୁଜ୍ଟା ଶୁଣିଲେ ଆପଣମାନଙ୍କର ବି ମୁଣ୍ଡ ବଥା ହେଇଯିବ। ସେ ନ୍ୟୁଜ୍ଟାରେ କେତେ ସତ ଅଛି, କେତେ ଗୁଜବ ଅଛି, ସେ ଜିନିଷଟା ବି ଆମେ ଦେଖିବା। ପ୍ରକୃତ ସେ ନ୍ୟୁଜ୍ଟା ସତ ନା ସେ ନ୍ୟୁଜ୍ରେ କିଛି ଗୁଜବ ଅଛି? ଆପଣମାନେ ଠିକ୍ ଗୋଟେ ଅନ୍ଦାଜ ଲଗେଇ ପାରୁଥିବେ ମୁଁ କେଉଁ ନ୍ୟୁଜ୍ ବିଷୟରେ କହୁଛି। ନ୍ୟୁଜ୍ଟା ଜାଣିବା ପୂର୍ବରୁ ଆପଣମାନେ ସମସ୍ତେ ଯେଉଁମାନେ କି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, please like, share and subscribe my channel. ଚାଲନ୍ତୁ, ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ମୋ ଭିଡ଼ିଓକୁ ବହୁତରୁ ବହୁତ ମାତ୍ରାରେ ସେୟାର କରନ୍ତୁ। ଆପଣମାନେ ସମସ୍ତେ ଜାଣିଥିବେ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଯିଏ ଥିଲେ ନବୀନ ପଟ୍ଟନାୟକ, ସେ ଗୋଟେ ବହୁତ ବଢ଼ିଆ ଯୋଜନା ତିଆରି କରିଥିଲେ। କ'ଣ ନା ବିଏସ୍କେୱାଇ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ବର୍ତ୍ତମାନ ଏହିପରି ଭାବରେ କିଛି ଗୁଜବ ସମାନ ଶୁଣିବାକୁ ମିଳୁଛି ଯେ ବିଏସ୍କେୱାଇ କାର୍ଡ଼ ବନ୍ଦ ହେଇଯିବ। ପ୍ରକୃତରେ ସେ କଥାଟା କେତେ ସତ ଅଛି ଆଉ ସେଥିରେ କେତେ ମିଛ ଅଛି, ସେ ଜିନିଷଟା ଆମେ ଆଗକୁ ଦେଖିବା। କିନ୍ତୁ ବର୍ତ୍ତମାନ ଗୋଟେ ଚାରିଆଡ଼େ ଗୋଟେ ଜିନିଷଟେ ଭାଇରାଲ୍ ହେଉଛି। ସେ ଭାଇରାଲ୍ ଗୋଟେ ପେପର କଟିଂ ଭାଇରାଲ୍ ଅଛି, ଯେଉଁଥିରେ କି ଲେଖାଯାଇଛି ଯେ ରୋଗୀମାନେ ଯେତେବେଳେ ହସ୍ପିଟାଲକୁ ଯାଉଛନ୍ତି ବିଏସ୍କେୱାଇ କାର୍ଡ଼ ନେଇକି, ତାଙ୍କୁ କ'ଣ ନା ହସ୍ପିଟାଲ ବାଲା ଫେରେଇ ଦେଉଛନ୍ତି। ପ୍ରକୃତରେ ସେ କଥାରେ କେତେ ସତ ଅଛି ଆଉ କେତେ ମିଛ ଅଛି, ନା ଏଇ ଜିନିଷଟା କେବଳ ଲୋକମାନଙ୍କୁ ଡରେଇବା ପାଇଁ ଜିନିଷଟା ହେଉଛି, ସେ ଜିନିଷ ଉପରେ ଆମେ ଦେଖିବା। ଚାଲନ୍ତୁ, ପ୍ରଥମେ ଯେଉଁ ନ୍ୟୁଜ୍ଟା ଭାଇରାଲ୍ ହେଉଛି ବା ଯେଉଁ ପେପର କଟିଂଟା ଭାଇରାଲ୍ ହେଉଛି, ସେ ଜିନିଷଟା ଦେଖିବା। ଚାଲନ୍ତୁ, ପ୍ରଥମେ ଦେଖନ୍ତୁ, ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ। ଏଇ ଯେଉଁ ମୁଁ ଯେଉଁଟା କହୁଛି, ସେଇ ଜିନିଷଟାକୁ ଦେଖନ୍ତୁ ପ୍ରଥମେ, ସ୍କ୍ରିନ୍ରେ ଆପଣଙ୍କ ସାମ୍ନାରେ ଅଛି। ଏବେ ଚାଲନ୍ତୁ ଦେଖିବା ସେଥିରେ କ'ଣ କ'ଣ ଲେଖା ହେଇଛି। ସେଥିରେ କ'ଣ ଲେଖା ହେଇଛି ନା, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ଼ରେ ଚିକିତ୍ସିତ ହୋଇଥିବା ରୋଗୀମାନଙ୍କୁ ଫେରାଇ ଦେଉଛନ୍ତି ଘରୋଇ ହସ୍ପିଟାଲ। ଚିକିତ୍ସା ଅଧା ଅଭାବରୁ ବା ଚିକିତ୍ସା ଅଧାରୁ ଫେରାଇ ଦେବାରେ ରୋଗୀ ଓ ସେମାନଙ୍କ ସମ୍ପର୍କୀୟମାନେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଇ ଜିନିଷଟା ପ୍ରକୃତରେ ସତ ନା ତା'ର କେତେ ସତ କେତେ ମିଛ, ସେ ଜିନିଷଟା ତ ଆଗାମୀ ସରକାର ଯେତେବେଳେ ଆସିବ ସେ ଜିନିଷଟା ଜଣାପଡ଼ିବ। ଆମେ ଜାଣିବା ଯେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ବିଏସ୍କେୱାଇ କାର୍ଡ଼ ଯେଉଁଟା ଅଛି, ପ୍ରକୃତରେ ସେଇଟା ବିଜେପି ବି ସେଇ କାର୍ଡ଼ଟାକୁ ରହିବାକୁ ଦେବ ନା ସେ କାର୍ଡ଼ଟାକୁ ଡିସମିସ୍ କରିବ, ଆମେ ସେଇଟା ଜାଣିବା। କିନ୍ତୁ ଆପଣଙ୍କୁ ଜାଣି ରଖିବା ପାଇଁ ମୁଁ ଗୋଟେ କଥାଟା କହିବାକୁ ଚାହୁଁଛି। ବିଜେପି ପୂର୍ବରୁ ଘୋଷଣା କରିଛି ଯେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼କୁ ରଦ୍ଦ କରାଯିବ ନାହିଁ ଆଉ ସେ କାର୍ଡ଼ ସେମିତି ଭାବରେ ଆଗକୁ ଚାଲିବ। ତା ସହିତ ବି ଆୟୁଷ୍ମାନ ଭାରତ ଯେଉଁ କାର୍ଡ଼ ଅଛି, ସେ କାର୍ଡ଼କୁ ବି ଇଣ୍ଟ୍ରୋଡ୍ୟୁସ୍ କରାଯିବ। ଦୁଇଟି ଯାକ କାର୍ଡ଼ ଭଲ ଭାବରେ ଚାଲିବ। କିନ୍ତୁ କିଛି ଲୋକ ଭୁଲରେ ମିଛ ଖବର ଚାରିଆଡ଼େ ପ୍ରଚାର କରୁଛନ୍ତି। କିନ୍ତୁ ବର୍ତ୍ତମାନ ଷ୍ଟେଜ୍ରେ ଆମେ ଦେଖିବାକୁ ଗଲେ ବିଜେପି ତରଫରୁ ସେମିତି କିଛି କ୍ଲାରିଫିକେସନ୍ ଆସିନି ଯେ ଆମେ ବିଏସ୍କେୱାଇ କାର୍ଡ଼ ବନ୍ଦ କରିଦେବୁ କି ଏଇଭଳି ସେମାନେ କିଛି କହିନାହାନ୍ତି। କିନ୍ତୁ ନିର୍ବାଚନ ପ୍ରଚାର ସମୟରେ ସେମାନେ ଆଶ୍ୱାସନା ଦେଇଥିଲେ ଯେ ବିଏସ୍କେୱାଇ କାର୍ଡ଼କୁ ବନ୍ଦ କରାଯିବ ନାହିଁ। କିନ୍ତୁ ତା ସହିତ ବି ଆମର ମୋଦିଜୀଙ୍କର ଯେଉଁ ଅଛି ଆୟୁଷ୍ମାନ ଭାରତ ଯୋଜନାକୁ ବି ଓଡ଼ିଶାରେ କାର୍ଯ୍ୟକାରୀ କରାଯିବ, ଯାହାଫଳରେ କି ଲୋକ ନା ଡବଲ୍ ବେନିଫିଟ୍ ପାଇବେ, ଯାହାଫଳରେ କି ଆମ ଓଡ଼ିଶାର ଯେଉଁ ଲୋକମାନେ ନା ଆହୁରି ସୁବିଧା ପାଇବେ, ଯେଉଁ ଜିନିଷଟା ଗୋଟେ ବହୁତ ଭଲ କଥା। ଆଉ ଏଇ ଜିନିଷଟାକୁ ଆପଣ ଦେଖନ୍ତୁ ନା, ଆପଣ ବିଜେଡ଼ିକୁ ବହୁତ ଜିନିଷରେ କ୍ରିଟିସାଇଜ୍ କରିପାରନ୍ତି, କିନ୍ତୁ ଯେଉଁଗୁଡ଼ାକ ଭଲ କାମ ଆମେ ସେଗୁଡ଼ାକ କେବେ ବି କ୍ରିଟିସାଇଜ୍ କରିବି, ସେଗୁଡ଼ାକ ସପୋର୍ଟ କରିବୁ। ବିଏସ୍କେୱାଇ କାର୍ଡ଼ ଗୋଟେ ଏଭଳି ଭାବରେ ଗୋଟେ ଯୋଜନା ଥିଲା, ଯେଉଁଟାକି ଗୋଟେ ବହୁତ ମାନେ ମୁଁ ଜାଣିବାରେ ବିଜେଡ଼ି କରିଥିବା କାମମାନଙ୍କ ମଧ୍ୟରେ ସବୁଠୁ ବେଟର୍ କାମ ମୋତେ ସେଇଟା ଲାଗେ। କାହିଁକିନା ମୁଁ ବି ସେ କାର୍ଡ଼ର ମାନେ ଉପଭୋକ୍ତା ଆଉ ମୁଁ ବି ସେ କାର୍ଡ଼ର ବେନିଫିଟ୍ ନେଇଛି ଆଉ ମୁଁ ବି ସେଇଥିପାଇଁ ସରକାରକୁ ଅଶେଷ ଅଶେଷ ଧନ୍ୟବାଦ ଦେଇଛି। ଆଉ ଖୋଲାରେ ମୁଁ ୟୁଟ୍ୟୁବ୍ ଭିଡ଼ିଓ ମାଧ୍ୟମରେ ବି ସରକାରକୁ ସେଇଥିପାଇଁ ଅଶେଷ ଧନ୍ୟବାଦ ଦେଇଛି। ଆଉ ମୁଁ ବି ଚାହେଁ ଯେ ବିଜେପି ଗଭର୍ଣ୍ଣମେଣ୍ଟ ଯେଉଁ ଆସୁଛି, ସିଏ ସେଇ କାର୍ଡ଼କୁ ରଦ୍ଦ ନ କରୁ ଆଉ ସେ କାର୍ଡ଼କୁ ରଖୁ। କିନ୍ତୁ ବର୍ତ୍ତମାନ ନ୍ୟୁଜ୍ ଓ ବିଭିନ୍ନ ପେପର କଟିଂ ମାଧ୍ୟମରେ ସେଇଭଳିଆ କିଛି ଖବର ଆସୁଛି ଯେ ବିଏସ୍କେ କାର୍ଡ଼ ଯେଉଁମାନଙ୍କ ପାଖରେ ଅଛି, ସେମାନଙ୍କୁ ସରକାରୀ ହସ୍ପିଟାଲ ବାଲା ଫେରାଇ ଦେଉଛନ୍ତି ଆଉ ତା ସହିତ ବେସରକାରୀ ହସ୍ପିଟାଲ ମାନେ ବି ଫେରାଇ ଦେଉଛନ୍ତି। ତ ସତ କେତେ ମିଛ କେତେ ଆମେ ଜିନିଷ ଜାଣିବା। କିନ୍ତୁ ଏଇ ଜିନିଷ ଜାଣିବା ପୂର୍ବରୁ ମୁଁ ପ୍ରଥମେ କହିଦେଉଛି, ବିଏସ୍କେୱାଇ କାର୍ଡ଼ କେବେ ଆପଣଙ୍କର କାର୍ଯ୍ୟକାରୀ ହେଇଥିଲା। 2018 ମସିହା ଅଗଷ୍ଟ 15 ତାରିଖରେ କାର୍ଯ୍ୟ ଶୁଭାରମ୍ଭ ହୋଇଥିଲା। ବର୍ତ୍ତମାନ ଦେଖିବାକୁ ଗଲେ 18, 19, 20, 21, 22, 23, 24, ପାଖାପାଖି 6 ବର୍ଷ, 6.5 ବର୍ଷ ଧରିକି ସେ କାର୍ଡ଼ ବର୍ତ୍ତମାନ ଲୋକ ତାର ବେନିଫିଟ୍ ନେଉଥିଲେ। କିନ୍ତୁ ବର୍ତ୍ତମାନ ସେ କାର୍ଡ଼ ରହିବ କି ନ ରହିବ, ସେ ଜିନିଷ ଆମେ ଜାଣିନେ। କିନ୍ତୁ ଆମେ ଆଶା କରିପାରିବୁ ଯେ ଏ କାର୍ଡ଼ ରହୁ ଓ ଲୋକମାନେ ତାର ବେନିଫିଟ୍ ପାଆନ୍ତୁ। କାହିଁକିନା ଦେଖନ୍ତୁ, ଯଦି କୌଣସି ଗଭର୍ଣ୍ଣମେଣ୍ଟ କିଛି ଭଲ କାମ କରିଛି ନା, ଆମେ ସେ କାମକୁ କେବେ ମାନେ କ'ଣ ନା ବନ୍ଦ କରିବା ନାହିଁ, ସେ କାମକୁ ଆଗକୁ ଚାଲିବାକୁ ଦେବା। ତା ସହିତ ଏକ୍ସଟ୍ରା ଯେଉଁ ଭଲ ଜିନିଷ ଅଛି ଆଡ଼୍ କରିବା। ଆମେ ଓଡ଼ିଶାକୁ ଆଗକୁ, ଆମର କୌଣସି ଗଭର୍ଣ୍ଣମେଣ୍ଟ ସହିତ କିଛି ମତଲବ ନାହିଁ ଆଜ୍ଞା। ଆପଣମାନେ ସାଧାରଣ ଜନତା, ଆପଣଙ୍କର କାମ ହେଉଛି ଓଡ଼ିଶାକୁ ଆଗକୁ ନେବା। ଆମେ କୌଣସି ପାର୍ଟିର ଫ୍ୟାନ୍ ନୁହଁ। ହଁ, ଆମେ ବିଜେପିକୁ ସପୋର୍ଟ କରୁଛୁ, ଆମେ ଓପନଲି କହୁଛୁ, ଆମେ ବିଜେପିକୁ ସପୋର୍ଟ କରିଥିଲୁ। କିନ୍ତୁ ଏଇଥିପାଇଁ ସପୋର୍ଟ କରୁଥିଲେ ବିଜେପି ଓଡ଼ିଶାରେ ପରିବର୍ତ୍ତନ ଆଣିବ। କିନ୍ତୁ ଆମେ ବିଜେପିଠୁ ଏଇଟା ବି ଆଶା କରୁଛୁ ଯେ ବିଏସ୍କେୱାଇ କାର୍ଡ଼କୁ ରହିବାକୁ ଦିଆଯାଉ, ଲୋକମାନେ ଯେଉଁ ବେନିଫିଟ୍ ପାଉଛନ୍ତି ସେ ବେନିଫିଟ୍କୁ ଆହୁରି ବଢ଼େଇ ଦିଆଯାଉ, ସାଥିରେ ଯେଉଁ ଆୟୁଷ୍ମାନ ଭାରତ ଯୋଜନାକୁ ବି ଲାଗୁ କରାଯାଉ। ଏତିକି କହିକି ମୋ ଭିଡ଼ିଓକୁ ମାନେ ରଖିବାକୁ ଚାହୁଁଛି। କାହିଁକିନା ଦେଖନ୍ତୁ, ନ୍ୟୁଜ୍ ମିଡ଼ିଆରେ ବହୁତ ମିଛ ଖବର ବି ପ୍ରସାରିତ ହେଉଛି। ଆପଣମାନେ ଜାଣିନାହାନ୍ତି ସେ ଖବର ସତ୍ୟ କେତେ, ମିଛ କେତେ, କିନ୍ତୁ ବହୁତ ଭାବରେ ବହୁତ ଜିନିଷ ଭାଇରାଲ ହେଉଛି। ବନ୍ଦ ହେଇଯିବ କି ବିଏସ୍କେୱାଇ କାର୍ଡ଼? ଏଇ ଜିନିଷ ବି ଆମମାନଙ୍କ ମନରେ ଆସିବା ଦରକାର, କାହିଁକିନା ଆମେ ଜାଣିନେ ସେ କାର୍ଡ଼ ଆଗକୁ ଚାଲିବ କି ନ ଚାଲିବ। ଆପଣମାନେ ଭାବନ୍ତୁ ଯେ 100% ସେ କାର୍ଡ଼ ଚାଲିବ। ଦରକାର ପଡ଼ିଲେ ସେ କାର୍ଡ଼ ବନ୍ଦ ହେଇଯାଇପାରେ କିମ୍ବା ଚାଲିପାରେ। ସରକାର ତରଫରୁ କିଛି କ୍ଲାରିଫିକେସନ୍ ଆସିନି, ତେଣୁ ଆମେ କିଛି କହିପାରିବା ନାହିଁ। ଆଉ ଯେଉଁମାନେ ଗୁଜବ ମାନେ ଚାରିଆଡ଼େ ପ୍ରଚାର କରୁଛନ୍ତି, ଆପଣମାନେ ସେଇ ସବୁ ଧ୍ୟାନ ଦିଅନ୍ତୁନି। ସରକାର ଘୋଷଣା କଲା ପରେ ଆମେ ଜାଣିବା। ରହୁଛି, ନମସ୍କାର, ଜୟ ଜଗନ୍ନାଥ।